ମୋ ଏରିଆରେ ଦୁଇଟା ଗାଁ, ମୁଁ ବାରଦା ବାଦଲପୁର ଯୋଡ଼େ ଏରିଆ କାମ କରୁଛି। ଆଉ ଝାଡ଼ା, ଜ୍ୱର, ଥଣ୍ଡା, ଖାସ ପାଇଁ ମେଡ଼ିସିନ ଦେଇଛନ୍ତି। ଆଉ ପାଣିରେ ହାଲୋଜିନ୍ ବଟିକା ବ୍ୟବହାର କରିବା ପାଇଁ କହିଛନ୍ତି, ହଁ, ପିଇବା ପାଣିରେ। ଆଉ ତା ସହିତ ଯେଉଁ କରୋନା ପାଇଁ ଆମେ ଡ୍ୟୁଟି କରୁଛୁ, ଏବେ ବି ଚାଲିଛି ଡ୍ୟୁଟି। ମାସ୍କ ବ୍ୟବହାର କରିବା ପାଇଁ କହିଛୁ, 2 ମିଟର ଦୂରତା ଅବଲମ୍ବନ କରିବା ପାଇଁ କହିଛୁ, ସାନିଟାଇଜର ବ୍ୟବହାର କରିବା ପାଇଁ କହିଛୁ। ଏଇନା ନାଳ ଝାଡ଼ା, ପତଳା ଝାଡ଼ା ଆଉ ଥଣ୍ଡା, ଜ୍ୱର, ଖାସ, ମୁଣ୍ଡବିନ୍ଧା, ହାଲୋଜିନ୍ ବଟିକା ଆଉ ORS powder ଆଉ ଗ୍ୟାସ୍ ମେଡ଼ିସିନ। ଜ୍ୱର ହେଲା ମାତ୍ରକେ ଆମେ ତାଙ୍କୁ ଦେଉଛୁ ମେଡ଼ିସିନ। ତାପରେ ଆଗୁଆ ବାଲାନ୍ସ କରିକି ରଖିଛୁ, କାରଣ ଆମ ଗାଁରେ ପାଣି ବସୁଛି, ସେମାନେ ଆସିପାରିବେନି ରାତି ଅଧରେ କ'ଣ ହେଲା। ତାଙ୍କୁ ଗୋଟେ ଗୋଟେ ପାନ ଦିଆହେଇଛି 2 ଦିନ ପାଇଁ କଣ୍ଟ୍ରୋଲ କରିବା ପାଇଁ ତାଙ୍କୁ ଦିଆହେଇଛି। ଯଦି ଥଣ୍ଡା ଜ୍ୱର ହେଲା, ପାରାସେଟାମଲ ସାଥିରେ ସେଫାଡକ୍ସିଲ୍ ଆଣ୍ଟିବାୟୋଟିକ୍ ଦିଆହେଇଛି, ତା ଦେହରେ ସିଟିଜିନ୍ ଟାବଲେଟ୍ ଦିଆହେଇଛି ଖାଇବା ପାଇଁ ଦିନକୁ 2 ଥର।